ମୁଁ ଶ୍ରୀ ମୁରଲୀଧର ସୁବୁଦ୍ଧି, ଯୋଗ ବିଜ୍ଞାନ ସଂସ୍ଥାର ଓଡ଼ିଶା ଶାଖାର ଶାଖା ପ୍ରବନ୍ଧକ। ଆଜି ଡିସେମ୍ବରର 31 ତାରିଖ, 2025 ଆମଠୁ ବିଦାୟ ନେଉଛି ଏବଂ 2026କୁ ଆମେ ସ୍ୱାଗତ କରିବା। ଯୋଗ ବିଷୟରେ ମୁଁ ଏତିକି କହିବି ଯେ ଆମ ଶରୀରକୁ ନିରୋଗ ରଖିବା ପାଇଁ ପ୍ରତିଦିନ ଯୋଗ ସାଧନା କରିବା ନିହାତି ଉଚିତ। ଯେତେ ମାଧ୍ୟମ ଅଛି, ଆପଣ ଚାଲନ୍ତୁ, ଜିମ୍ ଯାଆନ୍ତୁ, ବିଭିନ୍ନ କୁସ୍ତି କସରତ କରନ୍ତୁ, କିନ୍ତୁ ସବୁଠୁ ଉତ୍ତମ ଉପାୟ ହେଉଛି ଯୋଗ ସାଧନା କରିବା। ଯୋଗ ସାଧନାରେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମାନ ଭାବରେ ପ୍ରଭାବିତ ହୁଏ ଏବଂ ଆମର ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା, ଆଧ୍ୟାତ୍ମିକ ସୁସ୍ଥତା ଏବଂ ସାମାଜିକ ସୁସ୍ଥତା ପ୍ରାପ୍ତ ହୋଇଥାଏ ଯୋଗ ଅଭ୍ୟାସ ଦ୍ୱାରା, ଯେଉଁଟାକି ଅନ୍ୟ କେଉଁଥିରୁ ଆମକୁ ମିଳେ ନାହିଁ। ତେଣୁ ଯୋଗ ଆମର ମୁନି ଋଷିମାନେ ସମାଜର କଲ୍ୟାଣ ପାଇଁ ଦେଇଯାଇଛନ୍ତି। ଆମେ ଆଧୁନିକତାର ବଶବର୍ତ୍ତୀ ହୋଇ ସେସବୁ ଭୁଲି ଯାଇଥିଲେ। ବର୍ତ୍ତମାନ ସମସ୍ତେ ଯୋଗର ମହତ୍ତ୍ୱ ବୁଝିଲେଣି।
ଯୁବପିଢ଼ିକୁ ସାର୍ କ'ଣ ମେସେଜ ଦେବେ ନବବର୍ଷ, ଇଂରାଜୀ ନବବର୍ଷ?
ହଁ, ମୁଁ ଯୁବପିଢ଼ିକି ଏହା କହିବି ଯେ ସମସ୍ତେ ଆମକୁ ଈଶ୍ୱର ସମସ୍ତଙ୍କୁ 24 ଘଣ୍ଟା ସମୟ ଦେଇଛନ୍ତି। ଆମେ ସମସ୍ତେ ବିଭିନ୍ନ ପ୍ରକାର ଜୀବନ ଜୀବିକାରେ ରହିଛେ। ତା ଭିତରୁ ଗୋଟିଏ ଘଣ୍ଟା ବାହାର କରି ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରନ୍ତୁ। ଯୋଗ ଅଭ୍ୟାସ କଲେ ଆପଣ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ, ସାମାଜିକ ସ୍ତରରେ ବି ସୁସ୍ଥତା ଅନୁଭବ କରିବେ ଏବଂ ଏକ ସରସ ସୁନ୍ଦର ଜୀବନ ଅତିବାହିତ କରିପାରିବେ।